ଘୋଷିତ ପ୍ରତିନିଧି ପରିଚୟ ଦେଇ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଧମକ। ଶୁଣନ୍ତୁ ଅଧ୍ୟକ୍ଷ ମହାଶୟ, ଏଣିକି ଆଉ ସେ ନୀତି ନିୟମ ଚଳିବନି। ଏଣିକି ମହାବିଦ୍ୟାଳୟର ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ହେବ, ସେ କାର୍ଯ୍ୟ ମୁଁ କରିବି। ମୋ ବିନା ପରାମର୍ଶରେ ଏଠି କିଛି କାର୍ଯ୍ୟ ହୋଇପାରିବ ନାହିଁ। ମୁଁ ଜଗତସିଂହପୁର ବିଧାୟକଙ୍କ ପ୍ରତିନିଧି। ବିଧାୟକ ମୋତେ ସମସ୍ତ ଦାୟିତ୍ୱ ଅର୍ପଣ କରିଛନ୍ତି। ମୋ ଦ୍ୱାରା ତୁମେ ପରିଚାଳିତ ହେବ। ଯଦି ମୋ ଅଜ୍ଞାତରେ କିଛି କାର୍ଯ୍ୟ କରିବ, ମୁଁ ତୁମକୁ ମାଲକାନଗିରି ପଠାଇଦେବି। କିଏ କ'ଣ କରିବ ମୁଁ ଦେଖିବି। ହଁ ଆଜ୍ଞା, ଏ କୌଣସି ଯାତ୍ରା ପାର୍ଟି ଅଭିନେତା କିମ୍ବା ଭିଲିଆନଙ୍କ ଡାଇଲଗ୍ ନୁହେଁ। ଏହା ହେଉଛି ଜଣେ ଆତ୍ମଘୋଷିତ ବିଧାୟକଙ୍କ ପ୍ରତିନିଧିଙ୍କର ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଧମକ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ମଧୁପୁର ପଞ୍ଚାୟତ କନ୍ତାରସ୍ଥିତ ଅନନ୍ତ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ କ୍ଷେତ୍ରରେ। ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ପଣ୍ଡାଙ୍କ ଉଦ୍ୟମରେ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ହୋଇଛି। ଚଳିତ ବର୍ଷ ମହାବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ 5T ଅଧୀନରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି। ଏହି ଉନ୍ନୟନମୂଳକ କାର୍ଯ୍ୟ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପରିଚାଳନା କରୁଥିବା ବେଳେ ଉକ୍ତ ଅଞ୍ଚଳର ଜନୈକ ବ୍ୟକ୍ତି ନିଜକୁ ବିଧାୟକଙ୍କ ପ୍ରତିନିଧି ବୋଲି ପରିଚୟ ଦେଇ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଧମକ ଦେବା ଘଟଣା ଉକ୍ତ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରକୃତରେ ଏ ବ୍ୟକ୍ତି ଜଣଙ୍କ ବିଧାୟକଙ୍କ ପ୍ରତିନିଧି ନା ଭଣ୍ଡ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ।
ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି ସାହିତ୍ୟ ପତ୍ରିକା ଏବଂ କନ୍ତାର ଗ୍ରାମର ଅଧିବାସୀ ତଥା ସରକାରଙ୍କ ତରଫରୁ ଯେଉଁ ଆମ ଗାଁରେ ଯେଉଁ ରହିଛି ଅନନ୍ତ ସଂସ୍କୃତ ମହାବିଦ୍ୟାଳୟ, ସେ ମହାବିଦ୍ୟାଳୟର ପରିଚାଳନା କମିଟିର ମୁଁ ସଭାପତି ଅଛି।
ସଭାପତି ହିସାବରେ ଏବେ 2 ଦିନ ହେବ ଗୋଟେ ଘଟଣା ଘଟିଛି ଆପଣଙ୍କର କଲେଜରେ। ଅଧ୍ୟକ୍ଷଙ୍କୁ କିଏ କ'ଣ ଧମକା ଚମକା କରିଛନ୍ତି କେଉଁ ବିଧାୟକଙ୍କ ନାଁ ନେଇକରି, କ'ଣ ଆପଣ ସେ ବିଷୟରେ କହିବେ?
ହଁ, ମୁଁ ତ ବାହାରେ ଥିଲି। ଘଟଣା ଯେତେବେଳେ ଘଟିଲା ମୁଁ ସେତେବେଳେ ଅନ୍ୟ କାମରେ ବ୍ୟସ୍ତ ଥିଲି। ତେବେ ମୁଁ ଶୁଣିବାକୁ ପାଇଲି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିରେ କଲେଜ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ପଣ୍ଡା ଏବଂ ଆମର ଗାଁର ମହେଶ୍ୱର ତ୍ରିପାଠୀଙ୍କ ଭିତରେ ଗୋଟେ ଯୁଦ୍ଧ ହେଇଛି। ତେଣୁ ସେ କଥା ଶୁଣିଲା ପରେ ମୋତେ ଅଶୋକ ପଣ୍ଡା କହିଲେ ଯେ ସାର୍, ଏମିତି ଏମିତି ଘଟଣା ହେଇଛି ଏବଂ ସେ ନିଜକୁ ଏମ୍ଏଲ୍ଏଙ୍କର ପ୍ରତିନିଧି ଭାବରେ ଉପସ୍ଥାପିତ କରି କହୁଛନ୍ତି ଯେ ଯେକୌଣସି କାମ ହେବ ଆମ ବିନା, ମାନେ ଆମ ବିନା ସମର୍ଥନରେ ବା ଆମ ଜ୍ଞାତସାରରେ ହେବା କଥା। ତେଣୁ ଏଇଭଳି କହିଛନ୍ତି। ଏବଂ ଯଦି ସେ କାମଟା ଯେଉଁ 15 ଲକ୍ଷ କାମଟା ଆସିଛି, ଡିପାର୍ଟମେଣ୍ଟରୁ ଆସିଛି, ଯେଉଁଥିରେ ଆମର ଷ୍ଟାଫ୍ ମାନେ କିଛି ତାଙ୍କର ଅବଦାନ ଦେଇ ବା ଦୌଡ଼ି ଜାପୁଡ଼ିକିରି କାମ ଟିକେ ଆଣିଛନ୍ତି ଅନୁଷ୍ଠାନ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ତେଣୁ ବର୍ତ୍ତମାନ ଡିଗ୍ରୀ କଲେଜ ବହୁତ ଭଲ ରେଜଲ୍ଟ କରୁଛି, ବାହାରୁ ବହୁତ ଲୋକ ଆସୁଛନ୍ତି ପିଲାମାନେ। ତେଣୁ ସେ ଦୃଷ୍ଟିରୁ ସେମାନେ ଚାହୁଁଥିଲେ କାମଟା କରିବା ପାଇଁ, ଆମର ମାନେ କଲେଜ ତରଫରୁ କରିବା ପାଇଁ। ପରିଚାଳନା ସମିତିର ସଭାପତି ଭାବରେ ବି ମୁଁ ତା ଦେହରେ ସ୍ୱୀକୃତି ଦେଇଥିଲି ଯେ ହଁ, ଆମର ମଧୁପୁର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମାଧ୍ୟମରେ ହେଉ ଏ ହେଉ, ଆମେ ପ୍ରତ୍ୟକ୍ଷ ଦେଖିକିରି କରିବା। କିନ୍ତୁ ସେ ଯେଉଁ କହିଛନ୍ତି ଯେ ଏମ୍ଏଲ୍ଏଙ୍କର ପ୍ରତିନିଧି ଭାବରେ ଆମେ ୟାକୁ ମାନେ କରିବାକୁ ଚାହୁଁଛୁ, ଯଦି ଏକଥା ହେବନି ତାହେଲେ ଆମେ ମାଲକାନଗିରି ଟ୍ରାନ୍ସଫର୍ କରିବୁ ବୋଲି ଇଏ ଅଛି। ଏବଂ ସେ ଏମ୍ଏଲ୍ଏଙ୍କର ପ୍ରତିନିଧି ଅଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଅଶୋକ ବାବୁଙ୍କ କହିବା କଥା ଏଇଆ। ସେ ବାବଦରେ ମୁଁ ମଧ୍ୟ ମହେଶ୍ୱର ତ୍ରିପାଠୀଙ୍କ ସହିତ କଥା ବି ହେଇପାରିନି ବର୍ତ୍ତମାନ ସୁଦ୍ଧା, ମୁଁ ଯେହେତୁ ବ୍ୟସ୍ତ ଅଛି ବିଭିନ୍ନ କାମରେ ସେ ପାଇଁ। ତେଣୁ ଏଇ ପ୍ରକାର ମୁଁ ଶୁଣିବାକୁ ପାଇଛି। କେତେ ଦୂର ସେ ଏମ୍ଏଲ୍ଏଙ୍କର ପ୍ରତିନିଧି ଅଛନ୍ତି କି ନାହିଁ ସେ ବିଷୟରେ ମୁଁ ଜାଣିନାହିଁ। ମୁଁ ତାଙ୍କ ସହିତ ଯଦି କଥା ହେଇକରି ଏ କଥା ବି କହିବି, ମାନେ ଗାଁ ଗ୍ରାମବାସୀ ହିସାବରେ ଏବଂ କଲେଜର ପ୍ରେସିଡେଣ୍ଟ ଭାବରେ, ଯେ ଏମିତି କଥା ଇଏ ନାହିଁ। ଯଦି ସେମାନେ ଏମ୍ଏଲ୍ଏ ବା ଏମ୍ପିଙ୍କ ଫଣ୍ଡରୁ ଆଣିକିରି ସେମାନେ କରିପାରୁଛନ୍ତି, ତାହେଲେ ଆହୁରି ଅଧିକ କରନ୍ତୁ, ଆମ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ସମସ୍ତେ ସେ କଥା ଚାହୁଁ।
ମୁଁ ଡକ୍ଟର ଅଶୋକ କୁମାର ପଣ୍ଡା, ପ୍ରିନ୍ସିପାଲ, ଅନନ୍ତ ସାଂସ୍କ୍ରିଟ କଲେଜ, କନ୍ତାର।
ଅଭିଯୋଗ ଆମେ ପାଇଛୁ ଯେ ଆପଣଙ୍କୁ ଏମ୍ଏଲ୍ଏଙ୍କର ପ୍ରତିନିଧି କହିକିରି କ'ଣ ଗୋଟେ ଧମକ ଚମକ ଦିଆହେଇଛି, କ'ଣ ହେଇଛି ଘଟଣା?
ଯେଉଁ ତାଙ୍କ ନାଁ ମହେଶ୍ୱର ତ୍ରିପାଠୀ ଶାସନ, ସେ ମୋତେ କହିଲେ ଯେ କି ମୁଁ ଏମ୍ଏଲ୍ଏଙ୍କର ହେଉଛି ରିପ୍ରେଜେଣ୍ଟେଟିଭ୍, ମୁଁ ଯାହା ଚାହିଁବି କଲେଜରେ ସେୟା ହେବ, ତା ନହେଲେ ତୋତେ ମାଲକାନଗିରି ଏଠୁ ବିଦା କରିଦେବି, ତୋର କେହି କେଉଁ ଉପାଦରେ ରକ୍ଷା କରିପାରିବେନି ଏଠି।
କେଉଁ ପ୍ରସଙ୍ଗକୁ ନେଇ ଏକଥା କହିଲେ?
ଏ କଲେଜର ଡେଭଲପମେଣ୍ଟ କାମ ପାଇଁ ଯେଉଁ ଆସୁଛି, ଅର୍ଥ ଆସୁଛି, ତାକୁ ସେ କହିଲେ ଯେ ମୁଁ କାମ କରିବା ପାଇଁ। ମୁଁ କହିଲି ଯାହା ଏମ୍ଏଲ୍ଏ ଚାହିଁବେ, ଯାହାକୁ ଦେବା ପାଇଁ ତାଙ୍କୁ ସେ ଦେବେ, ସେ କାମ କରିବେ, କିନ୍ତୁ ତୁମେ ସେଠି ଭିତରେ ପଶିପାରିବ ନାହିଁ। ସେଇଠୁ ସେ କହିଲେ ମୁଁ ଯାହା ଚାହିଁବି ତାହା ହେବ, ମୁଁ କରିବି କାମ, ନଚେତ୍ ତୋତେ ମାଲକାନଗିରି ପଠାଇଦେବି।
ଏଇଭଳି।
ଏ ବାବଦରେ ପରିଚାଳନା କମିଟି ଅବଗତ ଅଛି?
ହଁ, ମୁଁ ପ୍ରେସିଡେଣ୍ଟକୁ ଜଣାଇଛି ଏବଂ ଏମ୍ଏଲ୍ଏକୁ ମଧ୍ୟ ଜଣା ହେଇଛି, ଆପଣମାନଙ୍କ ଥ୍ରୋରେ ମଧ୍ୟ ଜଣାଉଛି। ଆଉ ୟା ପାଇଁ ମାନେ ସେମାନେ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଇଛନ୍ତି ଯେ କି ଏଠି ମାନେ ନ ରଖିବା ପାଇଁ ଏବଂ ଜୀବାଣୁରୁ ମାନେ ଆକ୍ରମଣ କରିବା ପାଇଁ ମଧ୍ୟ ସେ ଧମକ ଦେଇଛନ୍ତି। ମୁଁ ମାନ୍ୟବର ବିଧାୟକଙ୍କୁ ଜଣାଉଛି ଯେ କି ମୋର ଆଉ ଚାକିରି ଆଉ 3 ବର୍ଷ ଅଛି ଏବଂ ଆଜି ପର୍ଯ୍ୟନ୍ତ ଏ ଯେଉଁ ଘର ଥିଲା, ଚାଳ ଘର ଥିଲା, ଆଜବେଷ୍ଟ ଭଙ୍ଗା ଆଜବେଷ୍ଟ ଥିଲା। ଏଇ ମାନେ ମୋର ପ୍ରଚେଷ୍ଟାରେ, ଆମ ମହାବିଦ୍ୟାଳୟ କର୍ମଚାରୀମାନଙ୍କ ପ୍ରଚେଷ୍ଟାରେ ଏ କଲେଜ ଆଜି ଏଠି ଡେଭଲପମେଣ୍ଟ ହେଇଛି ଏବଂ ଏହାର ଆହୁରି ଡେଭଲପମେଣ୍ଟ ହେଉ ଏବଂ ମୁଁ ଏଥିରେ ମାନ୍ୟବର ବିଧାୟକ ମଧ୍ୟ ଏଠି ମାନେ ପ୍ରକୃତରେ ତାଙ୍କର ନିଜର ଯେ କି ସାହାଯ୍ୟ ଦିଅନ୍ତୁ ଏଠି କଲେଜର ଡେଭଲପମେଣ୍ଟ ପାଇଁ। ମୁଁ ଏତିକି ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମଧ୍ୟରେ।